ବଢ଼ିଆ ଲାଗୁନି?
ଖୁଡ଼ି ଅଇଁଠା ଖାଆନ୍ତିନି।
ଆରେ ମୁଁ ଆକ୍ଚୁଆଲି ଖାଏ, ତମେ ଓଲଟା ଓଲଟା ବୁଝୁଛ ତମେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ସକାଳୁ ସକାଳୁ ଜଷ୍ଟ ଉଠିଗଲୁ। ଏବେ ଗଛରେ ସବୁ ପାଣି ଦିଆହେବ। ଦେଖନ୍ତୁ, ଗଛ ପୁରା ଶୁଖିକି ପୁରା ହାଡ଼ ହେଇଗଲାଣି। ଫୁଲ ଫୁଟିକି ଜାରା ଖାରା ହେବା କଥା, ଏବେ ଗଛ ମରିକି ପଡ଼ିଛି। ଦେଖନ୍ତୁ, ଏରିଆ ଟୋଟାଲ୍ ନାହିଁ। ଦେଖୁଛନ୍ତି, ଏସବୁ ଜିନିଷ ଆମ ଛାତ ଉପରେ ହେଇଛି। ତାକୁ ଏବେ ଜୀବନ ଦାନ ଦେବା, ପାଣି ଫାଣି ଦେଇ, ସାର ଫାର ଦେଇ ତାକୁ ଛିନଛତ୍ର କରିବା। ଆଉ ଏପଟେ ଦେଖନ୍ତୁ, ଆମେ ଖୋଳାଖୋଳି ସବୁ ସରିଯାଇଛି। ଏବେ ଟିକେ ଖୋସା ହେବ, ଟିକେ ସାଇଜ୍ କରି ଖୋସା ହେଇଯିବ। ମାଟିର ଯେଉଁ ବଡ଼ ବଡ଼ ଯେଉଁ ଢେମା ଅଛି, ତାକୁ ଟିକେ କ'ଣ କହିଲ ଛୋଟ ଛୋଟ ହେବ। ପାଣି ଫାଣି ପକେଇ ବତୁରେଇକି ରେଡ଼ି କରିବା। ଧନିଆ, କୋଶଳା ଆଉ ଅନ୍ୟାନ୍ୟ ସବୁ ଶାଗ ବୁଣା ହେବ। ଠିକ୍ ଅଛି, ଫିଲହାଲ ଏବେ ପାଣି ଦେଇଦେବା ଆମେ। ଟ୍ୟାପ୍ ଏଠି ଅଛି, ଟ୍ୟାପ୍ ଖୋଲିଦେବା ବାସ୍। ସକାଳ ସମୟ ହେଇଛି ଅବିକା 9:30। ଏବେ ଦୁଇଟା ଭିଡ଼ିଓ ଏଡ଼ିଟିଂ କରିଦେଲି, ରିଲ୍ସ ବହୁତ ବଢ଼ିଆ ହେଉଛି। ବାସ୍ ଦେଇଦେବା। କେତେ ମଗ ଯିବ ଆଦିରେ? ମିନିମମ୍ 20ଟା ଖଣ୍ଡେ ମଗ ଯିବ। ଆଉ 20 ମଗ ନିହାତି। ଆଉ 20 ମଗ ହଉ, କିନ୍ତୁ ଆମେ ପାଣି ଦେବା। ଠିକ୍ ଅଛି, ଆମେ ଯେମିତି ଖାଇ ପିଇକି ବଞ୍ଚୁଛେ, ତାକୁ ଯେମିତି ପାଣି ଫାଣି ଦେଇକି ବଞ୍ଚେଇକି ରଖିବା, ନହେଲେ ଆମେ ମରିବା ସବୁ। 30 ମଗ ବୋହିଲା ପରେ ଏବେ ବର୍ତ୍ତମାନ ଲାଷ୍ଟ ମଗ ଏଟା ସରିଲା ମୋର। ଠିକ୍ ଅଛି, 30 ମଗ, 30 ମଗ ଗଣି ଗଣି ମୁଁ ଫୁଲ ଗଛରେ ଦେଲି।
ଆରେ 30 ମଗ ଦଉଛୁ, ବାଲ୍ଟିରେ ଦଉନୁ ନେଇକି।
ବାଲ୍ଟି ନାହିଁ ଆଉ।
ବାଲ୍ଟି ନାହିଁ, କଷ୍ଟ ପଡୁଛି ଆଣିବାକୁ ସେଥିପାଇଁ।
ନାହିଁ। ଆଜି ହେଉଛି ବାର କ'ଣ? ଆଜି କେଉଁ ବାର ଖୁଡ଼ି? ଆଜି କେଉଁ ବାର?
ରବିବାର।
ଆଜି ରବିବାର। ରବିବାର ତ ଚିକେନ୍ ହେବା କଥା।
ହବ ଛତୁ।
ମୋ ମନରେ ମନରେ ଖାଲି ଭାବୁଛି ଚିକେନ୍ ଚିକେନ୍ ବୋଲି ରାତିରେ।
ଚିକେନ ହବ, ହସିନା କା ଚିକେନ ବନେଗା।
ତାହେଲେ ରବିବାର ଆଜି ଚିକେନ୍ ହେବା କଥା।
ହସିନା ସ୍ପେଶିଆଲ ଚିକେନ।
ଓ ସେଇ ଯୋଗୁଁ ଚିକେନ୍ ସ୍ୱପ୍ନ ଖାଲି ଦେଖୁଛି ଆଉ ଶୋଇଲା ବେଳକୁ। ଆଉ ଯିବା ଯିବା, ଜଲ୍ଦି ଯିବା, ନେଇକି ଆସିବା ଚିକେନ୍। ଆଜି ଚିକେନ୍ ଆଜି ହସିନା ଦିଦି ବନେଇବେ, ଆଜି ଖାଇବା। ତା ସହିତ ଆମ ଗୁଗୁଲ ବି ଆମର ଖାଇବ ଟିକେ, ତାର ଅଛି ଇଚ୍ଛା ଟିକେ ଅଛି, ଗୁଗୁଲ ଖାଇବ। ଆଉ ତମର ଆଜି ସାଧା କ'ଣ?
मेरा छतू।
ତମର ଛତୁ? छतू भी थोड़ा मैं खाऊंगा मैं, ठीक है?
नहीं दूंगा।
हाँ, नहीं दूंगा? क्यों नहीं दूंगे? सब कुछ मैं खाऊंगा, चिकन खाऊंगा, छतू खाऊंगा, पनीर खाऊंगा, खीरी खाऊंगा, दाल अचार सब कुछ खाऊंगा मैं।
चिकन खाएगा तो तू क्या ब्रह्म राक्षस है क्या?
ब्रह्म आकाश नहीं हूँ मैं, मैं महिषासुर हूँ। सब कुछ खाऊंगा मैं, ठीक है?
ତମ ଦିଟାକୁ ହିନ୍ଦୀ ଆଉଛି ନା ଖାଲି ଚବଟ ଚବଟ କରୁଛ?
अरे हिंदी थोड़ा थोड़ा मेरे को आता है, पता है तू?
मेरी बेटी को अच्छी तरह आती है। ବୋଉ ଗୋଡ଼ ଚକଟିକି ଯାଉଛି ଲୋ, ଆଉ ମରିଗଲି ଲୋ।
ଚକୁଡ଼ି ଦେଲି। ମିଛ କଥା,
ମିଛ କଥା ଗୁଗୁଲି, ମୁଁ ମିଛ କହିଛି?
ନା।
ମିଛ କଥା ତ ମିଛ କଥା,
ସତରା।
ଦୁଷ୍ଟୁଟା କାହିଁ କରୁଛୁ ଯଦି ଚକଟିଲୁ?
ଏ ସତ କଥା। ଏଇ ଦେବୀ ମୁହଁକୁ ମୁହଁକୁ ଦିଅନ୍ତି।
ଇ।
ଘୁରେଇ ଦେଇଦେ ହାତ, ହାତ ଖସିଯାଏ।
ଏଇ ତା ହାତ ଖସିଯାଏ, ତୁ ନେଇକି ଯିବୁ ମେଡିକାଲ। ଆଉ ହଁ ଗଲୁ ମାଇକି ପଚାରିବୁ।
ମିଛ କଥା ଖୁଡ଼ି ତମେ ମାନେ ମିଛ କଥା ତମେ କହୁଛ ମାନେ।
ଖୁଡ଼ି କାହିଁ ମିଛ କଥା କହିବେ?
ଗୁଗୁଲ ତ ହାତ ଖସେ, ତୋର କ୍ଷେତ ଖସିଛି?
ତାଜୁଅ ଆଉ ମୋ ଗୋଲ କେ ମତେ ପୂଜା ଏ।
ଆଉ ତାର 7 ଥର ଖସିଛି।
ମିଛ, ପୁଣି ମିଛ।
ଯିବ ମାଇକି ପଚାରିବୁ। ଆଉ
ଆରେ ଏଇଟା କ'ଣ ପକେଇଛୁ? କୋଉଠି କ'ଣ ମାଗି ମୁଗି ନେଇଯାଉଛୁ?
ନାଇଁଲୋ, ସିଏ ପଢୁଆ କାଠ ମାଳି ପକେଇବନି।
କାଠ ମାଳି।
ମିଛ କଥା,
ସତରା।
ପଚାରୁନୁ ଭିଉଅର୍ସ ମାନଙ୍କୁ, କହିବେ।
ସତ କଥା
ଦେଖୁନ, ତାହେଲେ ମୁଁ ମେହେନ୍ଦି କାଇଁ କଲି? ନୂଆ ଡ୍ରେସ୍ କାଇଁ ପିନ୍ଧିଲି?
ଅଷ୍ଟମୀରେ ପଚାରୁନୁ, ଅଷ୍ଟମୀରେ କାଠ,
ଭାଇମାନେ, ଏଇଟା ସତ କଥା ନିହାତି କମେଣ୍ଟ କରି କହିଲେ। କୁଆଡ଼େ ଯିଏ ପୋରୁଆ ହେବ କୁଆଡ଼େ କାଠ ମାଳି ପକେଇବେ
ଅଷ୍ଟମୀରେ କାଠ। ହଁ, ପଚାର ପଚାର।
ନା ଚିକେନ ମାଛ ଖାଇବେ?
ହୁଁ, ଚିକେନ ମାଛ ଖାଇଲେ କିଛି ନାହିଁ, କିନ୍ତୁ ପକେଇବେ, ମାଳି ପକେଇବେ।
ପକେଇବେ। ତୁ ଗୁଗୁଲ ବହୁତ ଦିନ ହେବ ବିରିୟାନୀ ଖାଇନୁ ତ? ହୁଁ, ମନରେ ଟିକେ ଇଚ୍ଛା ନାହିଁ ତୋର ବିରିୟାନୀ ଟିକେ ଖାଇବାକୁ?
ହସିନା
ମାମା କହ ଟିକେ।
ବିରିୟାନୀ ଉପରେ ମୋ ଆଗ୍ରହ ଗଲାଣି।
ହେ ତୁ ଏତେ ବଡ଼ କଥା କହିପାରିଲୁ? ଆଁ, ସକାଳୁ ସକାଳୁ ବୁମ୍ବର କୋଉଠି ପାଇଲା ଇଏ?
ହଁ।
କିଣି ଆଣିଛି ଖାଇବାକୁ। ବୁବୁଲି, ସେଟା ଚୋବେଇବୁ ନାହିଁ।
ଚୋବେଇବୁ ନାହିଁ, ଚୋବଉଛି ବା, ଢୋକିବିନି କୁହ, ଢୋକେଇ ଦେଲେ ପୁଣି ଅସୁବିଧା।
ବୁବୁଲି, ଦେଖୁନୁ ମୋ ମୁଣ୍ଡ ଦେଖିଲୁ।
ଏ ହେ, କୁଣ୍ଡେଇ କ'ଣ ହେଉଛି ତମର?
ମୁଁ କଟକ ଯାଇଥିଲି, ଉଙ୍କୁଣି ହେଇଯାଇଛି।
ଏ ତା ମାନେ ନଣ୍ଡା ହେବାକୁ ପଡ଼ିବ ଆଉ,
ନାହିଁ ତ, ଆଉ ନଣ୍ଡା କଣ ହେଇବ? ଆପନା ଆପ ନଣ୍ଡା ହେଇଯିବ।
ନଣ୍ଡା ହେବାକୁ ପଡ଼ିବ। ଗୁଗୁଲୁ, ତୋ ମାମା ନଣ୍ଡା ହେଲେ ଦେଖାଯିବ କହିଲୁ?
ଭଲ ଦିଶିବ।
ଦେଖ, ସେ କ'ଣ ଭଲ ଦିଶିବ।
ବାସ୍ ଟିକେ ଅଲଗା ପ୍ରକାର ଆଉ।
ହଉ ଚାଲୁ ଯିବା ଆମେ ଚିକେନ୍ ଫିକେନ୍ ଧରି ଟିକେ ଆସିବା। ତୁ ଖାଇବୁ ଚିକେନ୍ କ'ଣ? ଚିକେନ୍ ପନିର ଧରିକି ପଳେଇ ଆସିବା ଆଉ। ଚିକେନ୍ ପନିର ଛତୁ, ଆଉ
ପନିର ନୁହଁ, ପନିର ଖାଲି ଛତୁ ଆଉ ଚିକେନ।
ଚିକେନ୍ ଛତୁ ନେଇ ପଳେଇ ଆସିବା। ଏବେ ବର୍ତ୍ତମାନ ବ୍ରସ୍ କରିକି ଆମେ ଆଇଛୁ ଛାତ ଉପରକୁ। ପାଣି ଜଳଖିଆ ଖିଆ ପିଆ ହେଇନି, ମାଇଁ ଏବେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଯିବା ତଳକୁ, ମାଇଁ ସହିତ ଟିକେ ଥଟ୍ଟା ମୁସ୍କିଲ ହବା। ମାଇଁ ଏବେ ବର୍ତ୍ତମାନ ସୂର୍ଯ୍ୟ ପୂଜା କରୁଛନ୍ତି।
ସୂର୍ଯ୍ୟଟା ଉଜୁଆଁ ହବ ବା।
ଧୁଆ ହବ।
ଉଜେଇ ଦେବି।
ସୂର୍ଯ୍ୟ।
ସୂର୍ଯ୍ୟ ରବିବାର ରବିବାର ଉଜେଇ ଦେବି।
କେମିତି ଉଜେଇବ?
ଆମ ବର୍ଷିକିଆଟା ଯାଏ।
ବର୍ଷିକିଆ ଗଲା ପରେ।
ହଁ, ଆମେ ପାଇନୁ।
ସୂର୍ଯ୍ୟ ମାନେ ମୁଁ ବୁଝିପାରିଲିନି, ସୂର୍ଯ୍ୟ ମାନେ ସୂର୍ଯ୍ୟ ଆମର କୋଉଟା?
ସୂର୍ଯ୍ୟ ଠାକୁରଙ୍କୁ ପୂଜା କରନ୍ତି ରବିବାର ରବିବାର।
ସୂର୍ଯ୍ୟ କୋଉଟା ତୁ ଜାଣିନୁ?
ଓ, ଏଇଟା ନା, ମୁଁ କହିଲି ଆମର ଗୋଟେ କ'ଣ ଅଛି ବୋଧେ ଇଏରେ କାଠ ଫାଠ ରଖିଥିବ କ'ଣ ସୂର୍ଯ୍ୟ।
ଆଉ ସୂର୍ଯ୍ୟ ଦେବତା। ନା ନା ନା, କାଠ ପାଠ ନୁହଁ, ସେ ପୂଜା ପାଇଁ ନାଉରୀ ଘରକୁ, କଣ୍ଡରା ଘରକୁ ଯାଉଛି।
ଆଚ୍ଛା, ପ୍ରତି ଇଏରେ କ'ଣ ତ ଆମେ ଏଇଠି ପୂଜା କରାଛି କି?
ହଁ, ଆଉ ରବିବାର ରବିବାର ପ୍ରତି ସେଇ।
ସୂର୍ଯ୍ୟ ପୂଜା ନା, ରବିବାର ସୂର୍ଯ୍ୟ ପୂଜା କରାଯାଏ।
ହଁ ବା, 13 14 ବର୍ଷ ହେଲାଣି ପୂଜା କଲେଣି।
ଦୀପ ଲାଗିଯାଇଛି, ପାଣି ଢାଳି ସାରିଲେଣି।
କଲେଣି ତ ଉଜେଇ ଦେବି ଆଉ।
ମାଇଁ, ତମର ଆଜି ପୁଣି କ'ଣ ଖାଇବା?
ହଁ, କ'ଣ ମୋର ତ ସାଧା ଲୋକ, ମୁଁ କ'ଣ ଖାଇବି?
ତମେ ତ ଟୋଟାଲି ଭେଜିଟେରିଆନ୍। ଆଉ ଏଇଟା କେଉଁ ପଇସା ଏଇଟା?
ମୋର କ'ଣ, ମୋ ଠେଇ କିଛି ନାହିଁ। ଏଇଟା ତମ୍ବା ପଇସା।
ତମ୍ବା।
ହଁ।
କେତେ ଟଙ୍କା ସେଇଟା?
ଏଇଟା 2 ଟଙ୍କିଆଟେ କି ଟଙ୍କିଆଟେ।
ତମ୍ବାର ବି ପଇସା ଅଛି?
ହଁ, ତମ୍ବା।
ସେ ଚାଲେ, ବଜାରରେ ଚାଲେ।
ହଁ, ମୋରି ବୋଉ ଦେଇଥିଲା ଲୋ ବା, ପୂଜା କରିବି ବୋଲି।
ତମ ବୋଉ ଦେଇଥିଲା?
ହୁଁ।
ତମ ବୋଉ ତ ଉପରେ ଛାତ ଉପରେ ଏବେ ନା?
ଚାଲିଗଲା ଛାଡ଼ିକିରି ଆଉ।
ଜୋରେ ଭୋକ କଲାଣି, ଖିଆପିଆ କିଛି ହେଇନାହିଁ। କ'ଣ ଆଜି ଖାଇବା ପିଇବା ବନେଇଛନ୍ତି? ଆରେ, କ'ଣ ଆଜି ଖାଇବା ପିଇବା ବନେଇଛ? ଏ ମାଇଁ, ଖାଇବାକୁ ଟିକେ ଦିଅ।
ଓଲୋ। ହଁ, ଖାଇବ ଆଉ। ଏ ଚକୁଳି ପିଠା ଖାଇବ ନା ଏ ପିଠା ଖାଇବ?
ସରୁ ଚକୁଳି କି ଆଉ ମଟର ତରକାରୀ କ'ଣ ପିଆଜ ଦେଇ ବନେଇଛ ଆଜି?
ହଁ।
ଦିଅ, ମନଟା ପୁରା ଶାନ୍ତି କରିଦିଅ। କ'ଣ କହୁଛ?
ହଁ ବା।
ରେଡ଼ି?
ହଁ, ମୋ ଝିଅ ପାଇଁ ଟିକେ କରିଦିଏ।
ଓକେ। ଧଡ଼ ଧଡ଼ ଧଡ଼, ଯେତେବେଳେ ଭିଡ଼ିଓ ଆରମ୍ଭ କରିବି ଧଡ଼ ଧାଡ଼ ସବୁ ଆରମ୍ଭ ହେବ। କିଏ କିଛି କହୁନଥିବେ, ଯେତେବେଳେ ମୁଁ ଭିଡ଼ିଓଟା ଆରମ୍ଭ କରିବି ଧାଡ଼ ଧାଡ଼ କରିବେ ଯେ କାନ ଅତାର ପକେଇବେ। ସବୁ ଖାଇଦେଲେ ମାଙ୍କଡ଼। ହୋଇ ହୋଇ ରେ, ଧ ଧ ଧ, ସବୁ ଯାକ ଖାଇଦେଲେ, କିଛି ନାହିଁ ଆମ ପାଇଁ। ଧ ତାକୁ ଧ।
No, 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 no.
ମୁଁ ମୁଁ
ହସିନା ପାଇଁ ଆଣିବେ, ମୋ ପାଇଁ ମୁଁ କ'ଣ ଦୋଷୀ କରିଦେଲି ତମର?
ବସିଲେ ଆଇକି ଟିକେ ଭଲ ମନ୍ଦ ଜଗତପୁରରେ ଖାଇବ କି ଭଲ ମନ୍ଦ ଦେଖିବ।
ହସିନା କହିବ, ମୁଁ ଆଉ କହିବିନି। ଇଏ ହଳଦୀ ପିଠା ନା ଓଉ ପତ୍ର?
ଏଇଟା ନିଅ ଭାଇ।
ଓଉ ପତ୍ର।
ଆଉ ହଳଦୀ ପିଠା କହୁଛ?
ହଳଦୀ ପତ୍ର ଅଛି।
ଭାଇ ଟିକେ ଖାଇ।
ହଁ ହଁ, ଦେ।
ଟିକେ
ଇଏ ମାନେ ଇଏ ପିଠା ଅଛି।
ମୁଁ ଟିକେ ହଳଦୀ ପିଠା ଖାଇବି ଆଉ।
ଏଲିପୁ, ଏଇଠି ଖାଇବ।
ତାର କତିକି ଯା ଝିଅ।
ଏ ପୁର ଫୁର ତ ଦେଇନ।
ନଡ଼ିଆ ପୁର।
ଇଏ ହେଲା ଓଉ ପତ୍ର ପିଠା,
ଚକୁଳି ଖାଇବୁ? ଭାଉଜ, ତୋ ଝିଅ ଖାଇନି, ଚକୁଳି ଖାଇବ ବୋଲି କହିଲା।
ଠିକ ଅଛି।
ହଁ, ସେ ଖାଉ।
ଏ 2-4 ଦିନ ଏବେ ଚାଲିବ କି ଓଉ ପତ୍ର, ସଜନା ପତ୍ର, ତା କଖାରୁ ପତ୍ର, ଏଇସବୁ ପିଠା ଏମିତି ଚାଲିବ ସବୁ ବିଭିନ୍ନ ଷ୍ଟାଇଲର ଏବେ ଚାଲିବ।
କଖାରୁ ପତ୍ର। ଦେଖୁନୁ। ତାର ଧଳା ଏଇ ସେଇ ଆଣ ଥିଲା ନା, ମୁଁ ଆଣ ଚାଉଳ ବିରି ବାଟିଲେ କଣ ବାଟି ନଥିଲି, ଆଣ ଥିଲା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ତ। ଖାଇବ?
ଯୋଡ଼ିଛି ବୋଧେ। ନାଇଁ।
ଖାଉନ?
ନାଇଁ, ମୁଁ ଗ୍ୟାସ୍ ହବ।
ହେ, ଖାଅ, ଭଲ ଲାଗିବ।
ହୁଁ।
ମୁଁ ବା ବାଟି ନାହିଁ ଚାଉଳ ବିରି।
ହଁ, ଖାଇବ ନା ଆଉ ଦେଲା ପରେ କ'ଣ ମୁଁ ଆଉ ଖାଇବି ନା କ'ଣ?
ମୁଁ ଦେଖିଲି ଆଣ
ଏମିତି ମାଲୋ।
ବଢ଼ିଆ ଲାଗୁନି?
ଖୁଡ଼ି ଅଇଁଠା ଖାଆନ୍ତିନି।
ଆରେ ମୁଁ ଆକ୍ଚୁଆଲି ମୁଁ ଖାଏ, ତମେ ଓଲଟା ଓଲଟା ବୁଝୁଛ ତମେ। ଆଉ ଖୁଡ଼ି ଅଇଁଠା ନା, ମୁଁ ତମକୁ ଦେଇଦେଲି ଟୋଟାଲି, ମୁଁ ନା ଖାଅ।
ହଁ।
ଖୁଡ଼ି ଅଇଁଠା ଖାଏ ନାହିଁ। ଏ ଭଗବାନ, ମୁଁ ତ ଆକ୍ଚୁଆଲି କାହା ଅଇଁଠା ଖାଏନି।
ରହିଲ।
ମୁଁ ବେଳେବେଳେ ମୁଁ ନିଜ ଅଇଁଠା ବି ଖାଏନି।
ମାରୁ ତ ନିଜ ଅଇଁଠା ଖାଉନି କଣ?
ମୁଁ ଯଦି ଅଇଁଠା କରିଦେଲି ମନେକର ଏବେ ଖାଉଛି ଡିନରରେ, ତାପରେ ଯଦି ମୁଁ ଦବ ଅଇଁଠା, ମୁଁ ନିଜ ଅଇଁଠା ମୁଁ ଖାଏନି। ଓ ମୋର ପହଞ୍ଚିଗଲା ଏବେ ଖାଇବା। ଦେଖନ୍ତୁ,
ଯା, ଏବେ ଲାଇଟ୍ ବି ଖାଇଯା।
ମଟର ତରକାରୀ ଆଉ ଚକୁଳି ପିଠା।
ଏବେ ଲାଇଟ୍ ବି ଖା।
ନା, ସେପଟେ ଖାଇବିନି, ମୁଁ ଠିଆ ଠିଆ ଖାଇବି।
ଖାଉନ।
ତମର କ'ଣ ଖାଇବା?
ମୋର ରୁଟି ନାଲି ଚା।
ହଉ, ରେଡ଼ି। ଆଉ ନାଇଁ, ବଢ଼ିଆ ହେଇଛି ମଟର ତରକାରୀ।
ଭଲ।
ପୁରା ବହଳିଆ ବହଳିଆ କରୁଛ, ପିଆଜ ଦେଇ ବନେଇଛ ତ ଆଉ।
ପିଆଜ ରସୁଣ ଦିଆହେଇଛି ସବୁ। ଛେଚା।
ବଢ଼ିଆ ହେଇଛି।
ରସୁଣ ଅଦା ଛେଚି ଦେଇକି ଟିକେ ତା ଦେହରେ ଦେଇଦେଲି ପିଆଜ।
ଦୋକାନରୁ କାଟିଦେଲ ଆଜି ଆଉ ବିଦ୍ୟାନ ଦୋକାନରୁ କାଟିଦେଲ।
ଆଜି ଖରାବେଳେ ହସିନାର ଚିକେନ ମାଡ଼। ଚିକେନ ମାଡ଼, ଇଏ କହିବ ମାଡ଼।
ବଢ଼ିଆ ହେଇଛି ଭାଇ, ତେଲ ନାହିଁ ବେଶୀ, ବଢ଼ିଆ ଲାଗୁଛି। ଓକେ ଗାଇସ୍, ଏବେ ଟାଇମ୍ ହେଇଗଲାଣି 1:15। ଏବେ ନାଇଁ 20 ଟଙ୍କା। ଏବେ ଦେଖିପାରୁଥିବେ ଚିକେନ୍ ରନ୍ଧା ଚାଲିଛି। ମୁଁ ଟିକେ ଦେଖିକି କ'ଣ ପଳେଇଲି ଏଥିପାଇଁ ଯେ ଢିଏ ସାହି ଆଡ଼ୁ ବାସ୍ନା ହେଲା।
ଓ ସତରେ?
ବୁଝିଲ ମାଇଁ, ଢିଏ ସାହି ଆଡ଼ୁ ବାସ୍ନା ହେଲା।
ହଁ। ଆଚ୍ଛା।
ମୁଁ ବାସ୍ନା ଶୁଙ୍ଘି ଶୁଙ୍ଘି ରୋଷେଇ ଘରକୁ ପଳେଇ ଯାଇଛି। କେତେ ଆସିଥିଲା ଚିକେନ୍? କେତେ ଆସିଥିଲା?
ହଁ ହଁ।
250 ନା ଅଧ କିଲେ ନା କିଲେ?
600 700।
700। ତାହେଲେ ଭଲ ହେଲା ଆଉ, 700 ଚିକେନ୍ ପାଇଁ ବଢ଼ିଆ ହେଲା। ଏପଟେ ମୋ ଭିଡ଼ିଓ ଚାଲିଛି। ରେଡ଼ି ଆଉ। ହଁ, ଏମିତି ସପୋର୍ଟ ଫପୋର୍ଟ କର, ବୁଝିଲ?
ମୁଁ ଆଜି ଛାଡ଼ି ସାରିଲିଣି।
ରେଡ଼ି।
ଆଜି ଛାଡ଼ିଛୁ ରେ? ସେକେଣ୍ଡ ଛାଡ଼ିଛୁ ପାର୍ଟ ଟୁ।
ପାର୍ଟ 2 ଆଜି ଛଡ଼ା ହେଇଯାଇଛି ନା, ବାଲିଯାତ୍ରା ପାର୍ଟ 2 ଛଡ଼ା ହେଇଯାଇଛି।
ମୁଁ ଦେଖିନି।
ଆପଣମାନେ ଯାଇ ଦେଖନ୍ତୁ, ଭିଡ଼ିଓ ଲିଙ୍କ୍ ଦେଇଦେବି ତଳେ।
ମୁଁ ଦେଖି ସାରିଲିଣି।
ଦେଖିସାରିଲଣି? ବଢ଼ିଆ ଆଉ।
ଆଉ ଚିକେନଟା ଦେଖିଥିବେ, ମୁଁ ଟିକେ ଦେଲ, ମୁଁ ଟିକେ ଗୋଳେଇ ଦିଏ। ବାସ୍ନା ରେଡ଼ି। ଆଉ ଲେଗ୍ ପିସ୍ ହେଇଛି ନା ନାହିଁ?
ଲେଗ ପିସ୍।
ହଁ, ତା କଷି କଷି ପୁରା କଳା ପକେଇ ଦିଅ।
କଳା ହେଲେ କଣ?
ହଁ, କଳା ପକେଇ ଦିଅ, ଟୋଟାଲ ବଢ଼ିଆ ଲାଗିବ। ପୁରା ଅଲଗା ପ୍ରକାର ହେଇଛି। ଆଉ କଷା ଟିକେ ମିଳିବ?
ହଁ, ମିଳିବ।
ଆଉ ଦେଲେ ଟିକେ କଷା ଖାଇଦେବା। ଓ ମହୁ ମହୁ।
ଓହୋ।
ଦିଅ। ହଁ, ହେଇଯିବ ଏତିକି। ପାଣି ଦେଇଦେଲୁ ନା କ'ଣ ବା?
ହୁଁ।
ବୁଝିଲ ଭାଇ, ବଢ଼ିଆ କରୁଛି।
ଭଲ କରେଇ ଆଉ।
ଲୁଣ ଟିକେ ଅଧିକା ମାରିଦେଇଛୁ ବୋଧେ।
ଆଉ ପାଣି ଦିଆହବନି ବୋଧେ?
ଓ, ଚିକେନ୍ ଲେଗ୍ ପିସ୍ ବଢ଼ିଆ ହେଇଛି, ପୁରା ହେଭି ଟେଷ୍ଟ। କଲର୍ଟା ଦେଖୁଛନ୍ତି, ଟେକ୍ସଚର୍ଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି। ଯେ ଚିକେନ୍ ଖାଆନ୍ତୁ କି ମାଛ ଖାଆନ୍ତୁ, ଯେକୌଣସି ଜିନିଷ ଖାଆନ୍ତୁ, ଯେ ଆଇଁଷିଣିଆ ଲାଗିବ ନା, ଟୋଟାଲ୍ ଖାଇପାରିବେନି, ଅବାଗିଆ ଅବାଗିଆ ଲାଗିବ, ଗୋଟେ ଘୃଣା ଲାଗିବ ଖାଇବାକୁ। ଆଉ ଖାଇବେ କ'ଣ? ହସନା ଆକ୍ଚୁଆଲି ବଢ଼ିଆ ବନାନ୍ତି ମାଛ ହଉ, ମଟନ୍ ତ ଶିଖିନାହିଁ ଆକ୍ଚୁଆଲି। ସେ ମଟନ୍ ଖାଆନ୍ତିନି, ସେଥିପାଇଁ ସେ ଖାଏନି, କରେନି।
ମୁଁ ଖାଇନି।
ନହେଲେ ଯଦି ମଟନ୍ ଖାଇଥାନ୍ତା ନା, ସେ ମଟନ୍ ବି ବନେଇଥାନ୍ତା।
କାଇଁ ହସିନା ମଟନ କରିଥିବ ଭଲ।
ହୁଁ, କର।
ନାଇଁ, ମଟନ୍ ସେ ଖାଏନି କି କରେନି ବା।
1 hour later.
ଏବେ ବର୍ତ୍ତମାନ 2:16 ହେଇଗଲାଣି। ମଶା କ'ଣ ଆଉଛନ୍ତି ବି ଦେଖିପାରୁଥିବେ। ଚିକେନ୍, ଅଣ୍ଡା, ଛତୁ। ତମେ ଖାଇବ ନାହିଁ?
ପଚାରିବି।
ତମେ ସାଧା?
ସାଧା ସାଧା।
ହଉ। ଚିକେନ୍ ଝୋଳ ଦେଖିପାରୁଥିବେ କୋଉଭଳିଆ ହେଇଛି। ଟିକେ ମହୁ ଢାଳିବା ଭାତରେ, ଆକୁ କୁହାଯାଏ ମହୁ। ଆମ ବାସୁଦେବ ଭାଇଙ୍କର ଷ୍ଟାଇଲ୍ ମହୁ, ମହୁ ଇଏ।
ମୁହୁ ମୁହୁ।
ମହୁ। Chicken leg piece. Chicken taste କ'ଣ କମିଗଲା ଟିକେ? ପାଣି ଅଧିକା ମାରିଦେଲୁ କି?
ପାଣି କାଇଁ? କାଇଁ ନାଇଁ ତ।
ଆଉ ଗୋଟେ ଦେଖିଏ। ହୁଁ, କଷା ଖାଇଲା ବେଳକୁ ପୁରା ବଢ଼ିଆ ଲାଗୁଥିଲା, ଏବେ କ'ଣ ଟେଷ୍ଟ ଖାଇଲା ବେଳକୁ କ'ଣ ଅବାଗିଆ ଲାଗୁଛି ପୁରା। କଷା ଖାଇଲା ବେଳକୁ ବଢ଼ିଆ ଲାଗୁଥିଲା, ଟେଷ୍ଟ ପୁରା କ'ଣ କମିଗଲା?
କମିଯିବ, ଝୋଳ ହେଲେ ଟିକେ ଟେଷ୍ଟ କଣ କମିବ?
ହଁ ବା, ଟେଷ୍ଟ କମିଯାଇଛି।
କଷା ପାଟିରେ ବାଜିଗଲା ପରେ ଝୋଳ ଭଲ ଲାଗିବ।
ଓହୋ, କଷା ଖାଇଲା ପରେ ତରକାରୀ କ୍ୱାଲିଟି କମିଯିବ।
ତରକାରୀ କଷା ନ ଖାଇ ତରକାରୀ ଖାଇବାକୁ ସେତେ ବଢ଼ିଆ ଲାଗିଥାନ୍ତା।
ମାଇଁ କହିବା କଥା, କହୁଛନ୍ତି ତୁ କଷା ଖାଇ ଦେଇଛୁ, ସେଥିପାଇଁ ତୋର ଟେଷ୍ଟ କମିଯାଇଛି, ତରକାରୀ ଜଣାପଡ଼ୁନି ଟେଷ୍ଟ। ହଉ ଚାଲୁ, ଛତୁ ଟିକେ ଖାଇଦେବା।
ଟେଷ୍ଟ ପୁରା ବଢ଼ିଆ, ପୁରା ସାଧା। ଖଟା ଟିକେ ପଡ଼ିଛି, ଅଣ୍ଡା।
ତା ସହିତ ଅଣ୍ଡା ଆମଲେଟ୍।
ତୁ ତ ଏକାଥରେ ତୋର ଖାଇଦେଲୁ, ହସିନା ପାଇଁ ସେ ଖଣ୍ଡ ଖଣ୍ଡ। ଖାଉ। ଡାଲଚିନି ଗୁଣ୍ଡ ପକେଇଦେଲି ଲାଷ୍ଟକୁ ଚିକେନରେ, ଏମିତି ଲାଗୁଛି।
ଯାହା ଆଁ ତୁ ପକେଇଦେଲୁ? ହେ,
ନାଇଁ, ଲାଷ୍ଟ ଟିକେ ଗରମ ମସଲା
ଏଥର ବୋଧେ ଭାଗ ପାଇଲିନି ବୋଧେ।
କହିଲେ ଡାଲଚିନି ଗୁଣ୍ଡ ପକେଇଦେ, ଗରମ ମସଲା ମୁଁ ଖୋଜୁଥିଲି।
ହେ ନା, ସେ କଷା ଲାଗୁଥିଲା ଠିକ୍, ଏବେ କ'ଣ ଟିକେ ଓଲଟା ପଲଟା ହେଇଗଲା। କଷା ବଢ଼ିଆ କରିଥିଲା ବା। ଛତୁ ଛତୁ
ଛତୁ ଟେଷ୍ଟ।
ଛତୁ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ବୋବାଲ ଲାଗୁଛି ପୁରା ଛତୁଟା।
ଛତୁ ମୋର ପୁରା ସାଧା ବା। ହୁଁ।
ନା, ଚିକେନଠୁ ଛତୁଟା ବଢ଼ିଆ ଲାଗୁଛି। ଓକେ ଗାଇଜ୍, ଏବେ ମୁଁ ଯାଇଥିଲି ଗୋଟେ ଜଗତସିଂହପୁର ଗୋଟେ କାମରେ, ଆଉ ଯାଇଥିଲି ଯେତେବେଳେ ଆଉ ନେଇ ଆଇଲି ମୁଁ ଟିକେ ପାମ୍ପୁଡ଼ି ଚାଟ୍, ଆଉ ନେଇ ଆଇଲି କ'ଣ କହିଲେ ଝାଲ୍ ମଟର। ଖୁଡ଼ି ହେରିକା ଖାଇବେ। ଆଉ ଯେହେତୁ ହସନା ଦିଦି ଆଇଛନ୍ତି, ଟିକେ ଭଲ ମନ୍ଦ ଟିକେ ନଦେଲେ ଟିକେ ଖରାପ ଭାବିବେ କାଳେ, ସେଥିପାଇଁ ଟିକେ ଖୁସି କରିଦେବା ତାଙ୍କୁ। ଆଉ ଠିକ୍ ଅଛି। ତ ଏବେ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଏବେ ମୋ ଭିଡ଼ିଓ ଦେଖା ଚାଲିଛନ୍ତି, ମୋ ମାଇଁ ଦେଖୁଛନ୍ତି।
କହିଲା ପରେ
କ'ଣ ଥୋଉ ଥୋଉ ଜରି ଶେଷ ବି
ସମସ୍ତେ ଖାଇସାରିଲା ପରେ କଲୁ।
ପୁରା। କ'ଣ ମାଇଁ, ଏମିତି କ'ଣ ଖାଇଲ ତମେ?
ଭାରି ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି?
ହୁଁ, ଚାଙ୍ଗା ହେଇଛି।
ହସନା, ଟେଷ୍ଟ ହେଇଛି?
ସେଥିପାଇଁ ସରିଗଲା ସବୁ, ଜଲ୍ଦି ସରିଗଲା ସେଥିପାଇଁ।
କ'ଣ ହାତ ଥୋଉ ଥୋଉ ନାହିଁ ଦିଥରକରେ?
ଖାଇସାରିକିରି
ମୁଁ କୋଉଠି ଦିଥର ହାତ ପୁରେଇଛି।
ସେଇଟା କଣ ହାତରେ ଖାଇବ।
ଏବେ ମୁଁ ମୋ ଭିଡ଼ିଓ ଦେଖୁଛନ୍ତି ଏବେ ମାଇଁ, ଏବେ ମୋ ଭିଡ଼ିଓ ଦେଖୁଛନ୍ତି।
ବଢ଼ିଆ ହେଇଛି କିନ୍ତୁ।
ବଢ଼ିଆ ହେଇଛି। ଡ୍ରୋନ୍ ସଟ୍ କେମିତି ନେଇଛି?
ହୁଁ, ବଢ଼ିଆ ହେଇଛି।
ମାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଦେଉଛନ୍ତି ଆମ ମାଇଁ, କୁହନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କୁହ।
ସୁଚିତ୍ରା ଲାଇଫଷ୍ଟାଇଲ୍।
ଆଉ କିଛି ନାହିଁ? ଯେଉଁ ବଦମାସ ଝିଅ ଦିଆ ହେଇଥିଲା ଯେଉଁ
ସେଇଟା ବା ବ୍ଲକ୍ ହେଇଗଲା। ଗୋଟେ ଛୋଟ ଛୋଟ ପିଲା ଗାଧଉଥିଲା, ମୁଁ ଜାଣିନଥିଲି ତାର ସବୁ ଇଏ ବୋଲି, ନଙ୍ଗଳା ହେଇ ଗାଧଉଥିଲା,
ବ୍ଲକ୍ ହେଇଗଲା। ଆଚ୍ଛା ଆଚ୍ଛା, ଉଲଗ୍ନ ଅବସ୍ଥାରେ ନା?
ବ୍ଲକ୍ ହେଇଗଲା।
ଆଚ୍ଛା, ନା ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଯାହା ଅଛି ଆଉ।
ଆମେ ଜାଣିନୁ ଗାଇଡ଼ଲାଇନ୍ ବିଷୟରେ, ଜାଣିଛୁ କ'ଣ? ଖୋଲି ଦେଇଥିଲୁ ଆଉ।
ଆଚ୍ଛା, ଜାଣିବା କଥା, ଭାଇଙ୍କ ସବୁ ଟ୍ରେନିଂ ନେବା କଥା, ବ୍ଲଗ୍ ଫ୍ଲଗ୍ ସବୁ ଦେଖିବା କଥା, ସବସ୍କ୍ରାଇବ୍ କରିବା କଥା, ଚ୍ୟାନେଲ୍ ସେୟାର କରିବା କଥା, ମାସକୁ ମାସ କିଛି ପଇସା ଦେବା କଥା ଭାଇକି।
ତମେ ତ ଶିଖଉନ ଆଉ।
ସେସବୁ ଜିନିଷ ନାହିଁ।
ଆଉ
ଆଉ ସେସବୁ ଜିନିଷ ନାହିଁ, ସେଇଟା କିଏ ତୁମକୁ ପଚାରିବ କହିଲ?
ଏତେ ସ୍ୱାର୍ଥପର ତମେ। ଗୋଟେ ୟୁଟ୍ୟୁବର, ସମସ୍ତଙ୍କୁ ସାହାଯ୍ୟ କରିବା କଥା। ତମେ ପଇସା ନେଲେ ସାହାଯ୍ୟ କରିବ, ନହେଲେ ନାହିଁ।
ମୁଁ ସାହାଯ୍ୟ କରୁଛି ସାର୍ କି ମୁଁ ୟୁଟ୍ୟୁବରେ ସାହାଯ୍ୟ କରିବି? ତମେ ତ ମୋ ମାଇଁ ନା, ମୋ ମାଇଁଠୁ ପଇସା ନେବି ନା। ମାଇଁ ଭଣଜା ଦେବେନି ପଇସା ଖର୍ଚ୍ଚ କରିବେ?
ହଁ।
ମାମୁଁ ପାଉଛନ୍ତି ମାସକୁ 1,30,000 ଟଙ୍କା। ଆଉ କ'ଣ 1,30,000 ଟଙ୍କା ତମ ଦବନି ଜମାରୁ 10,000 ଟଙ୍କା ଦେବନି ଡ୍ରୋନ୍ ପଇସାଟା ମୋତେ ସୁଝିବାକୁ?
ବୋପା, ଯଦି ଲକ୍ଷେ, ହଁ, 1,30,000 ଡ୍ରୋନ୍ ସତରେ?
ଆଉ ଆଉ
ଏତେ ଟଙ୍କା ଦେଇକି ତମେ ଇଏ କରୁଛ।
କ'ଣ କରିବା? ଆମେ ଗୋଟେ ବିଜନେସ୍ ଯଦି ଷ୍ଟାର୍ଟ କରିବା, ଆମେ ଫାଇଦା ହେଲେ କି ଜାଣିଥିଲେ କି?
ଯା କହିଦେବି
ହୁଁ,
ହଁ, ବିଜନେସ୍ରେ ପଇସା ଲଗେଇବା ହବ।
ହବ ହବ, ସକ୍ସେସଫୁଲ ହବ।
ଏବେ ଆମେ ଚାଟ୍ ପଳେଇ ଯାଇଛି, ପାମ୍ପୁଡ଼ି ଚାଟ୍। ଆରେ ପାମ୍ପୁଡ଼ି ଚାଟ୍ ଦେଲା ନା କ'ଣ ଦେଲା ଇଏ? ଝାଲ୍ ମଟର ଭଳିଆ ଲାଗୁଛି, ଝାଲ ପାମ୍ପିଡ଼ି।
ହସିନା ଜାଣିନାହିଁ, ସବୁ ମିକ୍ସ କରିଦେଇଛି।
ଆରେ ମିକ୍ସ କରିଦେଇଛୁ?
ଗୋଟେ ଅଛି, ଗୋଟା ଗୋଟା ଅଛି।
ଏ ହେ, ମୁଁ କହିଲି ଇଏ କ'ଣ ଦେଲା, ମିକ୍ସଚର୍ ବି
ପାମ୍ପିଡ଼ିଟା ସଜାନ୍ତି, ତାପରେ ଚାଟା ଥୋଇଲେ ହସିନା ଦେଖ ମୁଳୁ ମୁଳୁ କରିଦେଇଛି।
ଟୋଟାଲି ମିକ୍ସ କରିଦେଇଛି।
ମିକ୍ସ କରିଦେଇଛନ୍ତି।
ଆଉ ମୋର ଗୋଟେ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛି ବେ।
ଜ୍ୟାକେଟଟା ପିନ୍ଧିଛୁ ନା, ସେଥିପାଇଁ।
ବା
ଯୋଉ ନଣ୍ଡା ପେଙ୍ଗୁଇନ।
ଟେଷ୍ଟ ଅଛି, କିନ୍ତୁ ସବୁ ମିକ୍ସ କରିଦେଲେ, ମୁଢ଼ି ଘାଣ୍ଟ ଭଳିଆ କରିଦେଲେ। ଏବେ ଖାଇବା ପିଇବା ଚାଲିଛି ନନଷ୍ଟପ୍, ଆଉ ରାତିରେ ଆଉ କିଛି ଖିଆ ପିଆ ନାହିଁ, ଏଇଠି ଶେଷ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି।
ରାତିରେ ଚିକେନ ରୁଟି ଖାଇବନି?
ଆଁ, ଚିକେନ୍ ଗୋଟେ ଗାଧୁଆଳେ ସେଇଆ।
ଚିକେନ ରୁଟି।
ଆଉ ଆକ୍ଚୁଆଲି ମୁଁ ଗୋଟାଏ ଟାଇମ୍ ଆଇଁଷ ଖାଏ, 2 ଟାଇମ୍ ଆଇଁଷ ଖାଏନି, ମୋତେ ଭଲ ଲାଗେନି। ସେ ଯିଏ ବି ଯେତେ ବି ବାହାଘରିଆ ଫାହାଘରିଆ ଦେଲେ ବି ମୁଁ ଖାଏନି। ଆମ ଘରକୁ କେତେବେଳେ ମାମୁଁ ଯାଆନ୍ତି କି ତାଙ୍କ ସାଙ୍ଗସାଥି ଦିଅନ୍ତି, ମୁଁ ଟୋଟାଲ୍ ଖାଏନି। ଗୋଟେ ଟାଇମ୍ ଯଦି ଖାଇଥିବି ଚିକେନ୍ ଗାଧୁଆଳେ, ତାହେଲେ ରାତିରେ ଟୋଟାଲ୍ ଖାଇବାର ନାହିଁ। ଏଇଭଳିଆ କଥା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ।
ଆମ ଘରେ ପାମ୍ପୁଡ଼ି ଚାଟ୍ କରିବା।
ଆଉ ଜୟ ଜଗନ୍ନାଥ।